ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅରେଇକଣା ଗ୍ରାମ ପଞ୍ଚାୟତରେ ଆଜି ସକାଳୁ ଶ୍ରୀ ଗଣେଶ ମନ୍ଦିରରେ ନୂତନ କରି ଶ୍ରୀ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ସହ କଳସ ଯାତ୍ରା ଏବଂ ଗାଁ ଭ୍ରମଣ ସହିତ ବିଧିବିଧାନ ଅନୁସାରେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏହାପରେ ଗ୍ରାମର ମହିଳାମାନଙ୍କର କଳସ ପୂଜା ଦେଖିଲେ ଅତି ସୁନ୍ଦର ଲାଗିଥିଲା। ଏ ସନାତନୀ ପୂଜାର୍ଚ୍ଚନା ଗ୍ରାମର ଶତାଧିକ ମହିଳାଙ୍କ ଉପସ୍ଥିତ ରହି ଶ୍ରୀ ଗଣେଶଙ୍କ ପୂଜା ଆରମ୍ଭ କରାଯାଇଥିଲା। ଭକ୍ତମାନଙ୍କର ମଧ୍ୟ ବିପୁଳ ଜନସମାଗମ ହୋଇଥିଲା।
ବାବାଙ୍କର ଏକ ମନ୍ଦିର, ବିଘ୍ନ ମନ୍ଦିର ତିଆରି କରାଯାଇଛି ଏବଂ ଆଜି ତାର କଳସ ଯାତ୍ରା। କ'ଣ କହିବେ ସାର୍ ଆପଣଙ୍କ?
ଆଜ୍ଞା, ଆମେ ଆଜି ବହୁତ ଖୁସି। ଏଭଳି କି ଖୁସି ଆମ କେବେ ଆମେ ଅନୁଭବ କରିନଥିଲୁ। ବିଘ୍ନ ବିନାଶକ ଆମେ ଏଠି ପ୍ରତିଷ୍ଠା ହେବେ ବୋଲି ଆମେ କେବେ ଚିନ୍ତା ବି କରିନଥିଲୁ। ଯାହା ହଉ, ଆଜି ବିଘ୍ନ ବିନାଶକ ତାଙ୍କର ଏ ଦୃଷ୍ଟିରୁ ଆମର ଏଠି ଆଜି ପୂଜାଟି ଅନୁଷ୍ଠାନ ହେଉଛି। ଆମେ ବହୁତ ଖୁସି ଆଜି।
ଯେଉଁ ଗଣେଶଙ୍କ
ଦିନ ହେଲା ମୋର ଗୋଟେ ମନ ଥିଲା, ମୁଁ ବିଘ୍ନ ବିନାଶକଙ୍କର ମନ୍ଦିରଟିଏ କରିବି ବୋଲି। ଯାହା ହଉ, ଆଜି ସେ ଠାକୁର ମୋତେ କରିକି ଦେଖେଇଦେଲେ। ଆମେ ହେଉଛୁ ନିମିତ୍ତ ମାତ୍ର, କରିବା ଲୋକ ହେଉଛନ୍ତି ସିଏ। ସିଏ ଯେଉଁଠି ଚାହିଁବେ ସେ ସେଇଠି ଉପସ୍ଥାପନ ହେବେ। ଆମେ ହେଲୁ ମାତ୍ର।
ଆଉ ଆକ୍ଚୁଆଲି ଆମ ଗାଁରେ ସବୁ ପ୍ରକାର ମନ୍ଦିର ହେଇଯାଇଛି ଅଲରେଡ଼ି। ଆଉ ଗଣେଶ ମନ୍ଦିର ଥିଲା ଗୋଟେ ଫାଷ୍ଟ ଗଣେଶ ମନ୍ଦିର ପାଇଁ ଯାହା ହଉ ଆମର ଦାଦା ସୁଶାନ୍ତ କୁମାର ରାୟ ତାଙ୍କର ବଢ଼ିଆ ପଦକ୍ଷେପ, ସେ ପଦକ୍ଷେପ ପାଇଁ ଏ ମନ୍ଦିର ସ୍ଥାପନ ହେଇପାରିଲା। ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ମ୍ୟାଡ଼ାମ୍।
ଷ୍ଟାର୍ଟ କରନ୍ତୁ।
ଓଁ ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ॐ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯାଜ୍ଞବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଭକତାର୍ତିନାଶନ ପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭଗାୟ ସୁରେଶ୍ୱର।
ପରିଚୟଟା ଦେଇଦେବେ।
ମୋ ନାଁ ହେଉଛି ଦିଲୀପ କୁମାର ରଥ।
କେଉଁଠି ଆପଣଙ୍କ?
ହେଇଛି ଆଜି ହେଉଛି ଗଣେଶଙ୍କର ପ୍ରଥମ ଦିନ କଳସ ଯାତ୍ରା ଆଉ ଧାନ୍ୟାଧିବାସ, ଅଗ୍ନିସ୍ଥାପନ, ଗୁରୁ ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ଘଟମଣ୍ଡଳ ଆଦି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ କଳସ ଯାତ୍ରାକୁ ଯାଇଛନ୍ତି ଭକ୍ତମାନେ, ଆସିଲେ କଳସ ସ୍ଥାପନ, ଅଗ୍ନି ସ୍ଥାପନ, ଅନ୍ୟାନ୍ୟ ଘଟମଣ୍ଡଳ ଆଦି ପୂଜା କାର୍ଯ୍ୟ ଚାଲିବ।
ବହୁତ ଖୁସି। ଯାହା ହଉ, ମୁଁ ଆଜି ମାନେ ଏତେ ବଡ଼ ପ୍ରୋଗ୍ରାମ୍ ପାଇଁ ମୁଁ ସାମିଲ ହେଇପାରିଛି ଠାକୁରଙ୍କ ପୂଜା ପାଇଁ। ଆଉ ମୁଁ ଠାକୁରଙ୍କ ପୂଜା ପାଇଁ ମୁଁ ରହିପାରେ ନା, କିନ୍ତୁ ଆଜି ବାବାଙ୍କ ପାଇଁ ମୁଁ ଆଜି ଏତେ ସମୟ ମାନେ ରହିଛି। ମୋତେ କିଛି ବି କଷ୍ଟ ବି ଲାଗିନି। ବହୁତ ଖୁସି ଅଛି। ଯାହା ହଉ, ମନ୍ଦିରଟି ହେଇଛି, ବହୁତ ଖୁସି ଅଛି, ବହୁତ ଖୁସି।
ସାହାଯ୍ୟ ସହଯୋଗ କେମିତି ମିଳୁଛି?
ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ।
ଗ୍ରାମବାସୀ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
Bureau report, Utkal 7 live.